ଶ୍ରୋତାବନ୍ଧୁ ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଆମର ମୁଖ୍ୟ ଚାଷ ଧାନ ଫସଲ। ଧାନ କାମରେ ଆପଣ ବ୍ୟସ୍ତ ଥିବେ, ବିଭିନ୍ନ ସ୍ତରରେ କାମ ଚାଲିଥିବ। ବିହନ ବୁଣା, ତଳି ଓପଡ଼ା, ବିଲ କାଦୁଅ, ଏମିତି ଅନେକ ପରିଶ୍ରମ, ଅନେକ ଦାୟିତ୍ୱ। ଆମ ଯୋଜନା ଅନୁସାରେ କାମ କଲାବେଳେ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଏବେ ଅଧିକାଂଶ ଜାଗାରେ ଲଗାଣ ବର୍ଷା ଯୋଗୁଁ ବିଲବାଡ଼ି କାମରେ ସମସ୍ୟା ଉପୁଜୁଛି, ବିଳମ୍ବ ହେଉଛି। ତେଣୁ ଜଳ ନିଷ୍କାସନ ସହ ଆବଶ୍ୟକୀୟ ପଦକ୍ଷେପ ଲୋଡ଼ା। ଅନିୟମିତ ପାଣିପାଗ ଆମ ଚାଷ କାମ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି, କ୍ଷତିରେ ପକାଉଛି। ତଥାପି ଆମେ ବିଭିନ୍ନ ଉପାୟରେ ଏହାକୁ ସାମନା କରିବା ଦରକାର। ଆଧୁନିକ କୃଷି ପଦ୍ଧତି ଆପଣେଇବା, ବିଶେଷଜ୍ଞଙ୍କ ପରାମର୍ଶ ନେବା, ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ଇତ୍ୟାଦି କାମରେ ଆମର ଉତ୍ସାହ ରହିବା ଦରକାର। ପ୍ରଥମେ ଆମ କର୍ମ, ତାପରେ ଫଳ। ଶ୍ରୋତାବନ୍ଧୁ, ସନ୍ଧ୍ୟା ସମୟ, ଭକ୍ତି ଗୀତଟିଏ ଶୁଣିବା, ତାପରେ ଆଲୋଚନାକୁ ଯିବା। ମନୋଜ ପଟ୍ଟନାୟକଙ୍କ ରଚନାରୁ ଗାଉଛନ୍ତି ସୌମ୍ୟଶ୍ରୀ ରଥ।
ସାରା ଜଗତକୁ ତୋ ଦୟା ଡୋରିରେ ସଜାଡ଼ି ରଖିଥା ମା, ମା ସଜାଡ଼ି ରଖିଥା ମା। ସୁଖରେ ଦୁଃଖରେ ଏଇ ମଣିଷର ତୁ ହିଁ ପରା ଏକା ସାହା। ସାରା ଜଗତକୁ ତୋ ଦୟା ଡୋରିରେ ସଜାଡ଼ି ରଖିଥା ମା, ମା ସଜାଡ଼ି ରଖିଥା ମା। କେହି ତ ଚାହେଁ ନା ମହୁ ବଦଳରେ ଲୁହ ଲହୁ ପିଇବାକୁ, କେହି ବି ଖୋଜେ ନା ଫୁଲ ବଦଳରେ କଣ୍ଟାରେ ଚାଲିବାକୁ, କଣ୍ଟାରେ ଚାଲିବାକୁ। ଲୁହ ଅବା ମହୁ, କଣ୍ଟା ଅବା ଫୁଲ, ସବୁ ପରା ତୋର ମାୟା ମା, ସବୁ ତୋର ମାୟା। ସୁଖରେ ଦୁଃଖରେ ଏଇ ମଣିଷର ତୁ ହିଁ ପରା ଏକା ସାହା। ସାରା ଜଗତକୁ ତୋ ଦୟା ଡୋରିରେ ସଜାଡ଼ି ରଖିଥା ମା, ମା ସଜାଡ଼ି ରଖିଥା ମା। ତୋ ବିନା କାହାର ମନର ମରୁରେ ଝରେନି ଖୁସିର ଝର, ତୋ ବିନା କାହାର ଜୀବନ ହାଟରେ
ଶ୍ରୋତାବନ୍ଧୁ, ପାରମ୍ପରିକ ଧାନ ଫସଲ ସହ ଆମେ ମିଲେଟ୍ ବା କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଚାଷ କରିପାରିବା, କାରଣ ଏବେ ବଜାରରେ ତାର ମୂଲ୍ୟ ଖୁବ୍ ବେଶୀ। ପ୍ରତିକୂଳ ପାଣିପାଗ ସତ୍ତ୍ୱେ ଏହି ଫସଲ ଅଧିକ ଅମଳ ଓ ଲାଭ ଦେଇପାରିବ। କ୍ଷୁଦ୍ର ଶସ୍ୟ ଭିତରେ ମାଣ୍ଡିଆ ବହୁ ଦିଗରୁ ଉପଯୋଗୀ। ବହୁ ରୋଗର ପ୍ରତିଷେଧକ ଭାବେ ମାଣ୍ଡିଆକୁ ଆମେ ଖାଉଛେ। ତେଣୁ ମାଣ୍ଡିଆ ଚାଷ ଆମ ଆୟକୁ ବଢ଼ାଇବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରୁଛି। ଏହିସବୁ ଦୃଷ୍ଟିରୁ ଆଜି ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ବିଷୟ ଅଛି ଉତ୍ତମ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ମାଣ୍ଡିଆ। ବିଶେଷଜ୍ଞ ଅଛନ୍ତି ଡକ୍ଟର ପୁଷ୍ପାଞ୍ଜଳି ସାମନ୍ତରାୟ। ମହାଶୟା, ଶିକ୍ଷା ଆରମ୍ଭ କରନ୍ତୁ, ଆମେ ବସି ଶୁଣିବା।
ଉତ୍ତମ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ମାଣ୍ଡିଆ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯାହାର 65% ଲୋକ କୃଷି ଉପରେ ନିର୍ଭର କରନ୍ତି। ଭାରତରେ 60 ଦଶକ ବେଳକୁ ସବୁଜ ବିପ୍ଳବ ଆରମ୍ଭ ହେବା ପରେ ଧାନ, ଗହମ, ମକା, ବାଜରା ଆଦି ଶସ୍ୟ ଜାତୀୟ ଫସଲ ଚାଷର ଗୁରୁତ୍ୱ ବଢି ଯାଇଥିଲା। ଅନ୍ୟ ଏକ ଶ୍ରେଣୀର ଶସ୍ୟ ମିଲେଟ୍ ବା ପୃଷ୍ଟି ଶସ୍ୟ ଚାଷର ପରିମାଣ କମିବାରେ ଲାଗିଲା। ଏହି ପୃଷ୍ଟି ଶସ୍ୟ କେବଳ ଗରିବଙ୍କ ଖାଦ୍ୟ ବୋଲି ଧାରଣା ଥିଲା ଓ ସେ ଧାରଣା ଧୀରେ ଧୀରେ ବଢି ଚାଲିଲା। ଚାହିଦା କମିବା ଫଳରେ ମିଲେଟର ଉତ୍ପାଦନ ହ୍ରାସ ଦେଖାଦେଇଥିଲା। ଭାରତରେ ମଧ୍ୟ ଉତ୍ପାଦନରେ 7 ମିଲିୟନ ଟନ୍ ଥିଲା, ଯାହା 2015 ବା 16 ବେଳକୁ 4.2 ମିଲିୟନ ଟନକୁ ଖସି ଯାଇଥିଲା। ସେହିପରି ବାଜରା ଉତ୍ପାଦନ 10.4 ମିଲିୟନ ଟନରୁ 8.1 ମିଲିୟନ ଟନକୁ, ରାଗି ବା ମାଣ୍ଡିଆ ଏହାର ଉତ୍ପାଦନ ମଧ୍ୟ 7.2 ମିଲିୟନ ଟନରୁ 1.8 ମିଲିୟନ ଟନ୍ ବେଳକୁ ଖସି ଯାଇଥିଲା। ଏବଂ କ୍ଷୁଦ୍ର ଶସ୍ୟ ଯାହାକୁ ଆମେ କହୁଛେ ସ୍ମଲ ମିଲେଟ୍ସ, ତାହାର ମଧ୍ୟ ଉତ୍ପାଦନ ସେହି ସମୟରେ 0.44 ମିଲିୟନ ଟନରୁ 0.39 ଟନକୁ ଖସି ଯାଇଥିଲା। ଏହି ବିକଶିତ ଦେଶଗୁଡ଼ିକରେ ପ୍ରାୟତଃ ପଶୁ ଖାଦ୍ୟ ଭାବେ ଏହାକୁ ବ୍ୟବହାର କରାଯାଉଥିଲା। କିନ୍ତୁ ବିଗତ କିଛି ବର୍ଷ ମଧ୍ୟରେ ଏହି ସବୁ ପୃଷ୍ଟି ଶସ୍ୟ ବା ମିଲେଟ୍ସ ମଧ୍ୟରୁ ସ୍ୱାସ୍ଥ୍ୟଗତ ଉପାଦେୟତା ବିଷୟରେ ଜାଣିବା ପରେ ଲୋକମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଗଲା। ଏହି ପ୍ରକାର ମିଲେଟ୍ସ, ସେ ମିଲେଟ୍ସ ଭିତରୁ ଆମେ ଯାହାକୁ ମାଣ୍ଡିଆ କହୁଛେ ବା ରାଗି କହୁଛେ, ତାହାକୁ ମଧ୍ୟ ଶ୍ରୀ ଅନ୍ନ ବା ପୁଷ୍ଟି ଶସ୍ୟ କୁହାଯାଉଛି। ଏହାର ଅର୍ଥ ହେଉଛି ଖାଦ୍ୟ ଶସ୍ୟ ମଧ୍ୟରେ ସର୍ବୋତ୍ତମ। ଆମ ଦେଶରେ 11 ପ୍ରକାରର ମିଲେଟ୍ ଚାଷ କରାଯାଉଛି। ଯଦିଓ ଭାରତରେ 11 ପ୍ରକାର ଅଛି, ତଥାପି ଆମ ରାଜ୍ୟରେ ଯ, ସରଗମ ବା ସରଗମ ତାକୁ କୁହନ୍ତି, ଆଉ ଗୋଟେ ହେଲା ଚିନା ବା ପ୍ରେସ୍ ମିଲେଟ୍, ବାଜରା ଯାହାକୁ ଆମେ ପଲି ମିଲେଟ୍ କହୁଛେ, କାଙ୍ଗୁ ଯାହାକୁ ଆମେ ଫକ୍ସଟେଲ କହୁଛେ, ଆଉ ମାଣ୍ଡିଆ ଯାହାକୁ ଆମେ ଫିଙ୍ଗର ମିଲେଟ୍ କହୁଛେ। ଆହୁରି ଅଛି ସୁଆଁ, ଲିଟେଲ ମିଲେଟ୍ ବା କୋଦୋ, ଏହା ମଧ୍ୟ ଆମ ରାଜ୍ୟରେ ଚାଷ କରାଯାଉଛି। ଏହା ଛଡା ପରିବର୍ତ୍ତିତ ଜଳବାୟୁ ଦେଖି ଶୁଷ୍କ ଅଞ୍ଚଳ, ଅଳ୍ପ ବୃଷ୍ଟିପାତ ଅଞ୍ଚଳ, ଏହି ଜାଗାରେ କମ ପାଣିରେ କମ ଦିନରେ ଚାଷ ହୋଇପାରୁଥିବା ଯୋଗୁଁ ଲଘୁ ଶସ୍ୟ ଚାଷର ଗୁରୁତ୍ୱ ବଢିଯାଇଛି। ଆଉ ଆମେ ଯୋଉ ମାଣ୍ଡିଆ ଉପରେ କହିବାକୁ ଚାହୁଁଛୁ, ସେ ମାଣ୍ଡିଆ ଏଇମାନଙ୍କର କ୍ଷୁଦ୍ର ଶସ୍ୟ ଭିତରେ ରାଜା କୁହାଯାଏ। କାହିଁକି ନା ଏହାର ନ୍ୟୁଟ୍ରିସନାଲ ଭାଲ୍ୟୁ ବା ଖାଦ୍ୟର ପରିମାଣ, ଖାଦ୍ୟର ମୂଲ୍ୟଯୁକ୍ତ ପରିମାଣ ବହୁତ କିଛି ଅଧିକା। ଗଞ୍ଜାମରେ ମାଣ୍ଡିଆର ଉପଯୋଗିତା ବହୁତ କିଛି। ବହୁତ ବର୍ଷ ପୂର୍ବରୁ ମାଣ୍ଡିଆକୁ ମେନ୍ ଖାଦ୍ୟ ଭାବେ ଗଣନା କରାଯାଉଥିଲା। ଆମେ ଯେପରି ଭାତ ଖାଉଛେ ବା ରୁଟି ଖାଉଛେ, ଆମ ପାଇଁ ଧାନ, ଗହମ ଏସବୁ ଜରୁରୀ, ସେଇଭଳି ଆମର ଓଡ଼ିଶାରେ ଗଞ୍ଜାମରେ ମାଣ୍ଡିଆ ଜରୁରୀ। କିନ୍ତୁ ଯେପରି 2015 ବା 16 ପରଠୁ ଏହି ମିଲେଟ୍ ମାନଙ୍କର ଚାହିଦା ଆଉ ଉପଯୋଗିତା ଜଣା ପଡ଼ିଲା ପରେ ସବୁଆଡେ ମାଣ୍ଡିଆର ଉପଯୋଗୀ କରିବା ପାଇଁ ପ୍ରଚାର ଚାଲିଛି ଏବଂ ସମସ୍ତେ ଏହା ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି। କାହିଁକି ନା ଦୈନନ୍ଦିନ ଜୀବନରେ ଏହି ପୁଷ୍ଟି ଶସ୍ୟ ନିଜର ସ୍ୱାସ୍ଥ୍ୟଗତ ଉପକାରିତା ବିଷୟରେ ସମ୍ପ୍ରତି ଜଣାପଡ଼ିଛି। ଏସବୁ ଖାଦ୍ୟ ଶସ୍ୟ ପୁଷ୍ଟିକର, ସହଜରେ ପାଚନଶୀଳ ବା ହଜମ ହୋଇପାରେ। ସାଧାରଣତଃ ଗ୍ରାମାଞ୍ଚଳରୁ ବର୍ତ୍ତମାନ ସହରମୁହାଁ ହୋଇଛି ଏହି ମିଲେଟ୍ ଉପାଦାନ ଆଉ ମାଣ୍ଡିଆ ଚାଷର ପରିମାଣ। ମିଲେଟ୍ ଚାଷ ସହ ଯୋଡ଼ି ହୋଇଛି ମଧ୍ୟ ବ୍ୟବସାୟ। ଏହା ଏକ ବ୍ୟବସାୟିକ ଭିତ୍ତିରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆର ଚାହିଦା ବଢିଯାଇଛି। ସହରରେ ଡାଇବେଟିସ୍, ହାଇ ବିପି ବା ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ମେଦବହୁଳତା ବା ଓବେସିଟି, ହୃଦରୋଗରେ ପୀଡ଼ିତ ଲୋକଙ୍କ ପାଇଁ ମିଲେଟ୍ ଶସ୍ୟ ସଞ୍ଜୀବନୀ ଭଳି ସାଜିଛି। ଆଉ ଏହି ମିଲେଟ୍ ବା ମାଣ୍ଡିଆର ଗୁରୁତ୍ୱ କଣ କଣ ରହିଛି? ପୁଷ୍ଟି ଶସ୍ୟ ମାଣ୍ଡିଆ, ଆଉ ଅନ୍ୟ ଶସ୍ୟ ମଧ୍ୟ ଅଛି ଯାହାକି ସୁଆଁ, କାଙ୍ଗୁ, କୋଦ, ଏହା ସବୁ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ସାଧାରଣତଃ ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହା କରାଯାଇ ପାରିବ, ଯାହା ଦୀର୍ଘକାଳୀନ କୃଷି ପ୍ରଣାଳୀ ଏବଂ ଖାଦ୍ୟ ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପୌଷ୍ଟିକ ଦୃଷ୍ଟିକୋଣରୁ ଏହି ସବୁ ପୁଷ୍ଟି ଶସ୍ୟ ମୁଖ୍ୟ ଶସ୍ୟମାନଙ୍କ ସହ ମଧ୍ୟ ସମାନ। ମୁଖ୍ୟ ଶସ୍ୟ କହିଲେ ଆମେ ଜାଣିଛୁ ଧାନ, ଗହମ। ଆଉ ଧାନ ଗହମ ଆମ ଦେଶରେ ସମସ୍ତେ ଖାଆନ୍ତି, କିନ୍ତୁ ମାଣ୍ଡିଆକୁ ଆମେ ମୁଖ୍ୟ ଶସ୍ୟ ଭଳିଆ ନେଇନଥାଉ। କିନ୍ତୁ ଏହାର ଉପଯୋଗିତା ଜାଣିଲା ପରେ ଏହା ମଧ୍ୟ ଆମର ମୁଖ୍ୟ ପୋଷକ ଭଳିଆ କାମ କରୁଛି, ଯେଉଁଥିରେ ପ୍ରୋଟିନ, ଜୀବସାର, ଖଣିଜ ସାର ଏବଂ ଫାଇଟୋକେମିକାଲ୍ସର ଭଳି ଉତ୍ସ ରହିଛି। ଏହି ସବୁ ପୁଷ୍ଟି ଶସ୍ୟ ମାନଙ୍କର ଧାନ ଓ ଗହମ ତୁଳନାରେ ପ୍ରଚୁର ପରିମାଣରେ ଜୀବସାର, ଖଣିଜ ସାର ଯଥା କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ, ଲୌହ ସାର, ପୁଷ୍ଟିସାର ସହ ଶ୍ୱେତସାର, ସ୍ନେହସାର ଓ ତନ୍ତୁ ବା ଫାଇବର ରହିଥାଏ। ସାଧାରଣତଃ ଚାଉଳରେ 6.8ରୁ 8.5% ଓ ଗହମରେ 11.8% ପୁଷ୍ଟିସାର ଥିଲାବେଳେ ମାଣ୍ଡିଆରେ 7.3ରୁ 11.9, କାଙ୍ଗୁରେ 12.3, ଚିନାରେ 12.5, କୋଦରେ 8.3, ସୁଆଁରେ 7.7, ଜଅରେ 10.4 ଓ ବାଜରାରେ 10.6% ପୁଷ୍ଟିସାର ମିଳିପାରୁଛି। କୋଦରେ ଗହମ ଓ ମକା ତୁଳନାରେ 3 ଗୁଣ ଓ ଧାନ ତୁଳନାରେ 10 ଗୁଣ ଅଧିକ ତନ୍ତୁ ବା ଫାଇବର ଥାଏ। ଏଥିରେ ଅଧିକ ସ୍ନେହସାର, ଖଣିଜ ଲବଣ, ଆବଶ୍ୟକୀୟ ଆମିନୋ ଏସିଡ୍, ଭିଟାମିନ୍ସ ଓ ଫାଇବର୍ସ ରହିଥାଏ। ମାଣ୍ଡିଆ ଆମର ଶରୀରରେ ପ୍ରତିରକ୍ଷା ପଦ୍ଧତିକୁ ସହାୟତା ପ୍ରଦାନ କରେ। ଏଥିରେ ଆମିନୋ ଏସିଡ୍, ଟ୍ରିପ୍ଟୋଫ୍ୟାନ ଏବଂ ଅଧିକ ସାନ୍ଦ୍ରତାରେ ରହିଥିବାରୁ ମନର ଅବସ୍ଥା ମଧ୍ୟ ଭଲ ରୁହେ। ମାନସିକ ଅବସାଦ ରୋଗୀ ସେମାନଙ୍କ ଦୈନନ୍ଦିନ ଖାଦ୍ୟରେ ଏସବୁ ପୁଷ୍ଟି ଶସ୍ୟକୁ ସାମିଲ କରିବା ଆବଶ୍ୟକ। ପୁଷ୍ଟି ଶସ୍ୟ ବା ମାଣ୍ଡିଆରେ ଲେସିଥିନ୍, ମେଥିଓନାଇନ୍ ଭଳି ଆମିନୋ ଏସିଡ୍ ଲିଭର ବା ଯକୃତରୁ ଚର୍ବି ହ୍ରାସ କରିପାରେ। ଏହା ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିପାରେ। ଆମେ ସାଧାରଣତଃ ଦେଖୁ ପୁଷ୍ଟି ଶସ୍ୟ ବିଭିନ୍ନ ପ୍ରକାରର ସାହାଯ୍ୟ କରିଥାଏ, ଯେଭଳି ପୃଥିବୀ ପାଇଁ, କୃଷକମାନଙ୍କ ପାଇଁ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ। ଆମେ ଦେଖୁଛେ ପୃଥିବୀ ପାଇଁ ମଧ୍ୟ ଆବଶ୍ୟକ ହେଉଛି ଏହି ମାଣ୍ଡିଆ। କିଭଳି ଏହା ପରିବେଶରେ କମ ଚାପ ଆଣିଥାଏ, ଦୈନିକ ଭାବେ ଚାଷ କରାଯାଇପାରେ, କମ ସାର କୀଟନାଶକ ବ୍ୟବହାର ହୋଇପାରେ, କମ ପାଣି, କମ ପୋଷକ, କମ ମାଟିରେ ଏହା ବଞ୍ଚିପାରେ, କମ ବର୍ଷାରେ ମଧ୍ୟ ବଞ୍ଚିବାର କ୍ଷମତା ଏହାର ଅଧିକ। ଆଉ କୃଷକମାନଙ୍କ ପାଇଁ କିଭଳି ଉପକାରୀ? ଏହା କଠିନ ପରିବେଶ ଜନିତ ଚାଷ ବା ଅଧିକ ଖରା ତାପମାତ୍ରାରେ ମଧ୍ୟ ସହ୍ୟ କରିପାରେ। ସେଇଭଳି କୀଟପତଙ୍ଗ ଓ ରୋଗ ପ୍ରତିରୋଧକ ଶକ୍ତି ଅଧିକା, କୀଟପତଙ୍ଗ ମାନଙ୍କଠୁ ମଧ୍ୟ ଏହା ଲଢି ବଢିପାରେ ଆଉ ଅଧିକ ଉତ୍ପାଦନ ମଧ୍ୟ ହେଇପାରେ। ସ୍ଥାୟୀ ଆୟର ମଧ୍ୟ ଏହା ଏକ ସ୍ରୋତ। ସେଥିପାଇଁ ଏହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଚାଷ କରି ଲୋକମାନେ କିଛି ଆୟ ବଢେଇବା ପାଇଁ ମଧ୍ୟ ଆଗ୍ରହୀ। ଆଉ ଆମେ ଦେଖୁଛେ ଏହା ସ୍ୱାସ୍ଥ୍ୟର ବହୁତ କିଛି ଉପଯୋଗିତା ଅଛି। ଆଉ ଏଇ ସବୁ ରୋଗକୁ ଭଲ କରିବା ପାଇଁ ବୋଲି ଆଜିକାଲି ମାଣ୍ଡିଆର ଉପଯୋଗିତା ବଢି ଯାଇଛି। ଏଥିରେ ପ୍ରଚୁର ମାଇକ୍ରୋନ୍ୟୁଟ୍ରିଏଣ୍ଟସ ଯେଭଳିକି ଲୌହ, ଜିଙ୍କ, କ୍ୟାଲସିୟମ ରହିଛି, ପ୍ରଚୁର ଫାଇବର ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟସ ରହିଛି। ଏଥିରେ ମଧ୍ୟ କମ GI ଏବଂ ଗ୍ଲୁଟେନ ମୁକ୍ତ ଗୁଣମାନ ରହିଛି। ଏହା ପ୍ରଚୁର ପ୍ରୋଟିନ ଆଉ ଭିଟାମିନରେ ଭରପୁର। ସେଇଭଳି ପ୍ରଚୁର ପଲିଫେନଲ ଆଉ ଫାଇଟୋକ୍ରୋମରେ ଅଧିକା ରହିଛି। ଆମେ ଯଦି ରୋଗ ଏବଂ ଏହାର ଗୁଣର ମାନ କମ୍ପେୟାର କରି ଦେଖିପାରିବା, ଡିଫରେଣ୍ଟ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟ ଯେଭଳି ଚାଉଳ, ଗହମ, ମକା ସହିତ ଏହି ମାଣ୍ଡିଆ। ମାଣ୍ଡିଆରୁ ସର୍ବାଧିକ କ୍ୟାଲସିୟମ, ଯାହାକି 344 mg ପ୍ରତି 100 ଗ୍ରାମରେ ମିଳିଥାଏ। ସେଥିପାଇଁ ଏହାକୁ ମିଲେଟ ମାନଙ୍କର ରାଜା କୁହାଯାଏ। ମାଣ୍ଡିଆକୁ ମଧ୍ୟ କ୍ଷୀର ସହିତ ତୁଳନା କରାଯାଏ, କାହିଁକି ନା କ୍ଷୀର ଠାରୁ 3 ଗୁଣ ଅଧିକ କ୍ୟାଲସିୟମ ମାଣ୍ଡିଆରେ ରହିଥାଏ। ପୁଷ୍ଟି ଶସ୍ୟର ପ୍ରାୟ 65% କାର୍ବୋହାଇଡ୍ରେଟ ବା ଶ୍ୱେତସାର, ଯେଉଁଥିରୁ ଅଧିକାଂଶ ନନ୍ ଷ୍ଟାର୍ଚ ପଲିସାକାରାଇଡ ଏବଂ ଖାଦ୍ୟ ଉପଯୋଗୀ ତନ୍ତୁ ମିଳିଥାଏ, ଯାହା କୋଷ୍ଠକାଠିନ୍ୟ, କୋଲେଷ୍ଟ୍ରଲ ଏବଂ ହଜମ ସମୟରେ ଧୀରେ ଧୀରେ ଶର୍କରା ମୁକ୍ତିରେ ସାହାଯ୍ୟ କରିଥାଏ। ସମସ୍ତ ମିଲେଟରେ ବହୁ ପରିମାଣରେ ଶ୍ୱେତସାର ରହୁଥିବାରୁ ଏହି ମିଲେଟ ଖାଇବା ପରେ ଜଣେ ବ୍ୟକ୍ତି ଦୀର୍ଘ ସମୟ ପାଇଁ ନିଜକୁ ଶକ୍ତିଯୁକ୍ତ ବା ଏନର୍ଜେଟିକ ଅନୁଭବ କରିଥାଏ। ଏଥିପାଇଁ ମିଲେଟ ବା ପୁଷ୍ଟି ଶସ୍ୟକୁ ଏକ ସ୍ମାର୍ଟ ଖାଦ୍ୟ ରୂପେ ପରିଗଣିତ କରାଯାଇପାରିବ। ସାଧାରଣତଃ ଶସ୍ୟ ସହିତ ଆମେ ଯଦି ମୁଲେଟ ବା ପୁଷ୍ଟି ଶସ୍ୟକୁ ମଧ୍ୟ ତାର ପୋଷଣ ମାନକୁ ନେଇକି ସେଇ ସବୁ ଗୁଣକୁ ଆମେ ତୁଳନା କରିପାରିବା। ଆମର ସାଧାରଣ ଶସ୍ୟ କଣ କଣ ରହିଛି? ଚାଉଳ ଆଉ ଗହମ ଏବଂ ମକା। ଆମ ଦେଶରେ ଆମେ ଚାଉଳ, ଗହମ, ମକା ଅଧିକା ଖାଉଛୁ। ଏହି ମିଲେଟ ବା ପୁଷ୍ଟି ଶସ୍ୟ ବା ସ୍ମଲ ମିଲେଟ୍ସ ଯେତେ ଗୁଡ଼ିଏ ନାଁ କହିଲୁ, ତା ଭିତରେ ଆମେ ମାଣ୍ଡିଆକୁ ରାଜା ଭଳିଆ କହୁଛୁ। ଆଉ ଆମ ରାଜ୍ୟରେ ମାଣ୍ଡିଆକୁ ଆମେ ଅଧିକ ପରିମାଣରେ ଉପଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କିଛି ବର୍ଷ ମଧ୍ୟରେ ଏହା ମଧ୍ୟ ବଢି ଯାଇଛି। ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁଛି। ସମସ୍ତେ ଏହାକୁ ବିଭିନ୍ନ ପ୍ରକାର ପ୍ରୋସେସିଂ କରିକି ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରୁଛନ୍ତି। ଏବଂ ଆମେ ଯଦି ଏହାର ଗୁଣାତ୍ମକ ତୁଳନା କରୁ ଚାଉଳ, ଗହମ, ମକା ସହିତ ମାଣ୍ଡିଆକୁ ବା ପୁଷ୍ଟି ଶସ୍ୟ ବା ସ୍ମଲ ମିଲେଟ୍ସ ମାନଙ୍କୁ, ଆମେ ଦେଖିବା ପ୍ରୋଟିନକୁ ଯଦି ଆମେ ତୁଳନା କରୁ, ପ୍ରୋଟିନର ପରସେଣ୍ଟେଜ ଚାଉଳରେ 7.5 ରହୁଛି, ଗହମରେ 14.4 ରହୁଛି, ମକାରେ 12.1 ରହୁଛି। ସେତେବେଳେ ଏହି ମିଲେଟରେ ମଧ୍ୟ କିଛି କମ ନାହିଁ। ପ୍ରୋଟିନର ପରସେଣ୍ଟେଜ 7.3ରୁ 14.5 ପର୍ଯ୍ୟନ୍ତ ମଧ୍ୟ ରହୁଛି, ଯାହାକି ବର୍ତ୍ତମାନ ଏତିକ ଜାଣିବା ପରେ ଆମ ରାଜ୍ୟରେ ମାଣ୍ଡିଆର ଉତ୍ପାଦନ ବହୁତ କିଛି ବଢିଯାଇଛି ଆଉ ମାଣ୍ଡିଆର ଉପଯୋଗୀ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ସେମିତି ଯଦି ଆମେ ଦେଖିବା କାର୍ବୋହାଇଡ୍ରେଟ ବା ଶ୍ୱେତସାରର ପରସେଣ୍ଟେଜ ଆମେ ଦେଖିବା, ଚାଉଳରେ 77.2, ଗହମରେ 64%, ମକାରେ 62% ଥିଲାବେଳେ ମାଣ୍ଡିଆ ବା ମିଲେଟରେ ମଧ୍ୟ କିଛି କମ ନାହିଁ। ଏଥିରେ 56% କାର୍ବୋହାଇଡ୍ରେଟ ଆମେ ପାଇବା। ସେଇଭଳି ଫ୍ୟାଟ ବା ଚର୍ବିର ତୁଳନା କଲେ ଆମେ ଦେଖିବା ଚାଉଳରେ ଏହା 2.4, ଗହମରେ 2.3, ମକାରେ 4.6 ଏବଂ ମିଲେଟରେ 1.3ରୁ 5.1 ପର୍ଯ୍ୟନ୍ତ ମଧ୍ୟ ଚର୍ବି ବା ଫ୍ୟାଟ ପରସେଣ୍ଟେଜ ରହିପାରୁଛି। ଆଉ ଯଦି ଦେଖିବା ପୋଷକ ତତ୍ତ୍ୱ, ଚାଉଳ, ଗହମ, ମକା ଆଉ ମିଲେଟକୁ ଯେତେବେଳେ ଆମେ ତୁଳନା କରୁଛେ, ଦେଖୁଛେ ଯେ କ୍ୟାଲସିୟମର ପରିମାଣ କେତେ, ସେତେବେଳେ କ୍ୟାଲସିୟମର ପରସେଣ୍ଟେଜ ଚାଉଳରେ ଅଛି 0.02, ଗହମରେ ଅଛି 0.04, ମକାରେ ଅଛି 0.03, କିନ୍ତୁ ମିଲେଟରେ ଏହା ଅଛି 0.1ରୁ 0.33, ବହୁତ କିଛି ଅଧିକା। ସେମିତି ଜିଙ୍କର ପରିମାଣ, ସୋଡିୟମର ପରିମାଣ, ଥାଇମିନର ପରିମାଣ, ରାଇବୋଫ୍ଲାଭିନର ପରିମାଣ, ନିକୋଟିନିକ ଏସିଡର ପରିମାଣ ମଧ୍ୟ କିଛି କମ ନାହିଁ ଯଦି ଆମେ ଚାଉଳ, ଗହମ, ମକା ଆଉ ମିଲେଟକୁ ତୁଳନା କରିବା। ଏଇସବୁ ତୁଳନା କରି ଦେଖାଯାଇଛି ମାଣ୍ଡିଆର ଚାହିଦା ଏ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଉ ସେଇ ଭିତରେ ଦେଖିବା କଣ କଣ ସମସ୍ୟା ଯୋଉଗୁଡା କି ସମାଧାନ ହେଇପାରୁଛି ଏହି ମାଣ୍ଡିଆ ଖାଇଲେ ଆଉ ଲୋକମାନଙ୍କର ଉତ୍ସାହ ବଢିଯାଇଛି। ଆମେ ଦେଖିବା ଡାଇଜେଷ୍ଟିଭ ପ୍ରୋବ୍ଲେମ୍ସ ବହୁତ କିଛି ଭଲ ହେଇପାରୁଛି। ଡାଇଜେଷ୍ଟିଭ ପ୍ରୋବ୍ଲେମ ବା ପାଚନ ପ୍ରକ୍ରିୟା, ଏହାକୁ ନିୟନ୍ତ୍ରଣ କରିବା ଦ୍ୱାରା ଶରୀରରେ ପୋଷକ ତତ୍ତ୍ୱର ଧାରଣ କ୍ଷମତା ବଢାଇଥାଏ ଏବଂ ଅଲସର, କୋଲେନ କ୍ୟାନ୍ସର ପରି ଗୁରୁତର ଡାଇଜେଷ୍ଟିଭ ପ୍ରୋବ୍ଲେମ ବା ଜୀର୍ଣ୍ଣତନ୍ତ୍ର ସମସ୍ୟାର ସମ୍ଭାବନାକୁ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଅଧିକ ତନ୍ତୁ ବା ଫାଇବର କୋଷ୍ଠକାଠିନ୍ୟ, ଅଧିକ ଗ୍ୟାସ୍, ପେଟ ଯନ୍ତ୍ରଣା ଏବଂ ଏଇଭଳି ସମସ୍ୟାକୁ କମାଇବାରେ ମାଣ୍ଡିଆ ଖାଇଲେ କିମ୍ବା ମାଣ୍ଡିଆର ଉପଯୋଗିତା ବହୁତ କିଛି ସାହାଯ୍ୟ କରିଥାଏ। ଏଥିରେ ସାଧାରଣତଃ ପୁଷ୍ଟିଶସ୍ୟ ଗ୍ଲୁଟେନ ମୁକ୍ତ ହୋଇଥିବାରୁ ଯେଉଁମାନେ ସେମାନଙ୍କ ଖାଦ୍ୟରେ ଗ୍ଲୁଟେନ ଗ୍ରହଣ କରିପାରନ୍ତି, ଗ୍ଲୁଟେନ ମାଣ୍ଡିଆରେ କମ ଥାଏ ଆଉ ଗ୍ଲୁଟେନ କାର୍ବୋହାଇଡ୍ରେଟ ଫୁଡ୍ସରେ ବା ଶ୍ୱେତସାର ଫୁଡ୍ସରେ ଅଧିକ ଥାଏ। ସେହି ପ୍ରୋବ୍ଲେମ ବା ସେହି ସମସ୍ୟାକୁ ଦୂର କରିବାକୁ ଯଦି ଜଣେ ମାଣ୍ଡିଆ ଖାଇବ, ତାହେଲେ ଏ ଗ୍ଲୁଟେନ ମୁକ୍ତ କରିପାରିବ। ଯେଉଁମାନେ ସେମାନଙ୍କ ଖାଦ୍ୟରେ ଗ୍ଲୁଟେନ ଗ୍ରହଣ କରିପାରନ୍ତି ନାହିଁ, ସେହିପରି ସିଲିଆକ ରୋଗୀମାନଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ବିକଳ୍ପ। ସେଥିପାଇଁ ଦେଖାଯାଇଛି କ୍ୟାନ୍ସର ରୋଗୀମାନଙ୍କ ପାଖରେ ମଧ୍ୟ ମିଲେଟ ଶସ୍ୟରେ ପ୍ରଚୁର ପରିମାଣରେ ଫେନୋଲିକ ଏସିଡ, ଟ୍ୟାନିନ୍ସ, ଫାଇଟୋକେମିକାଲ୍ସ, ଯାହା କୋଲେନ ଏବଂ ବ୍ରେଷ୍ଟ କ୍ୟାନ୍ସରର ସମ୍ଭାବନାକୁ କମାଇବାରେ ସାହାଯ୍ୟ କରେ। ଏହି ପୁଷ୍ଟି ଶସ୍ୟ ବା ମିଲେଟ୍ସ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ହୋଇଥିବାରୁ କ୍ୟାନ୍ସର ରୋଗର ଆଶଙ୍କାକୁ ବହୁତ କିଛି କମ କରିଥାଏ। ଏହା ବ୍ୟତୀତ ପୁଷ୍ଟି ଶସ୍ୟ ଗୁଡ଼ିକରେ ଯଥେଷ୍ଟ ପରିମାଣରେ ନିଆସିନ୍ ଥାଏ, ଯାହା ଶରୀରକୁ ବିଭିନ୍ନ କାର୍ଯ୍ୟ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗାଢ଼ ରଙ୍ଗର ଶସ୍ୟରେ ବିଟା କ୍ୟାରୋଟିନ୍ ଥାଏ। ଏହି ଭିଟାମିନ୍ ଏ ବା ଭିଟାମିନ୍ କ କୁ ରୂପାନ୍ତରିତ ହୋଇ ଏହା ରୋଗ ପ୍ରତିଶୋଧକ ଭାବେ କାମ କରେ ଏବଂ ଶରୀର ସହିତ ରୋଗ ପାଇଁ ସଂଗ୍ରାମ କରେ। ଆମେ ଯଦି ଦେଖିବା ଆମେ ମାଣ୍ଡିଆ ଖାଇବା ଦ୍ୱାରା କେଉଁ କେଉଁ ରୋଗରୁ ମୁକ୍ତି ମିଳିପାରିବ, ଏଭଳି ଯଦି ଦେଖିବା ଡାଇବେଟିସ୍, କ୍ୟାନ୍ସର, ଏନିମିଆ, ହାର୍ଟର ପ୍ରୋବ୍ଲେମ, ଶ୍ୱାସକ୍ରିୟା ସମସ୍ୟା, ଓଜନ କମାଇବା ବା ମୋଟାପା କହୁଛେ, ଏସବୁ ମାଣ୍ଡିଆର ବହୁତ କିଛି ସାହାଯ୍ୟ କରେ। ଆଉ ମଧ୍ୟ ଦେଖାଯାଇଛି ଆଣ୍ଟି ଏଲର୍ଜିକ ଗୁଣ ବା ଆଣ୍ଟି ଏଲର୍ଜିକ ଗୁଣ ମାଣ୍ଡିଆରେ ରହିଛି ଏବଂ ସବୁ ପ୍ରକାର ସ୍ମଲ ମିଲେଟ୍ସରେ ମଧ୍ୟ ଏହାର ଉପଯୋଗିତା ରହିଛି। ଆମକୁ କଣ କଣ ଲାଭ ମିଳିବ ଏଥିରେ? ଯଦି ଡାଇବେଟିସ୍ ପାଇଁ ଡାଇବେଟିସ୍ ନିୟନ୍ତ୍ରଣ କରିପାରିବ, କାହିଁକି ନା ଏଇ ଯୋଉ ମାଣ୍ଡିଆରେ ଆମର କମ୍ ଗ୍ଲାଇସେମିକ ସୂଚକ ବା ଗ୍ଲିସେମିକ ଇଣ୍ଡେକ୍ସ କୁହନ୍ତି, ଯୋଉଟାକୁ କି ମାଣ୍ଡିଆରେ ରହିଛି। ଏହା ଏକ ପଜିଟିଭ ବା ସକାରାତ୍ମକ ତତ୍ତ୍ୱ। ସେଥିପାଇଁ ମାଣ୍ଡିଆ ଖାଇଲେ ଆମକୁ ଡାଇବେଟିସକୁ ନିୟନ୍ତ୍ରଣ କରିପାରିବାର ସମ୍ଭାବନା ଥିବାରୁ ଏବେ ମାଣ୍ଡିଆର ଉପଯୋଗିତା ବହୁତ କିଛି ପରିମାଣରେ ବଢିଯାଇଛି। ଆଉ ମଧ୍ୟ ଆମେ ଦେଖୁଛେ କ୍ୟାନ୍ସର ପାଇଁ ମଧ୍ୟ ଏହା ତାର ଟ୍ୟୁମର ଗଠନରେ ବାଧା ସୃଷ୍ଟି କରେ, ଟ୍ୟୁମର ଗଠନକୁ ରୋକିପାରେ। ସେଥିପାଇଁ କ୍ୟାନ୍ସର ନ ହେବା ପାଇଁ ମଧ୍ୟ ଆମେମାନେ ମାଣ୍ଡିଆର ଖାଇବାକୁ ବିଶେଷ ଭାବେ ବଢ଼େଇ ପାରୁଛେ। ଏନିମିଆ ରୋଗ ପାଇଁ ହିମୋଗ୍ଲୋବିନ୍ ବୃଦ୍ଧିରେ ଏହା ସାହାଯ୍ୟ କରେ, କାରଣ ଏନିମିଆରେ ଲୋ ହିମୋଗ୍ଲୋବିନ୍ ହେଇଯାଏ ବଡିରେ। ସେଥିପାଇଁ ଉଚ୍ଚ ଆଇରନ୍ ଆଉ ଜିଙ୍କର ମାତ୍ରା ବଢ଼େଇବା ପାଇଁ ମଧ୍ୟ ମାଣ୍ଡିଆ ଖାଇଲେ ଏହା ସହାୟକ ହୁଏ। ହୃଦୟର ସ୍ୱାସ୍ଥ୍ୟ ବା ହାର୍ଟ ଡିଜିଜ୍ ବା ଉଚ୍ଚ ରକ୍ତଚାପ କମେଇବା ପାଇଁ, ଚାପ ନିୟନ୍ତ୍ରଣ ପାଇଁ ଉପକାରୀ। ସେଇଭଳି ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମାଣ୍ଡିଆରେ ରହିଛି। ଆମେ ମଧ୍ୟ ଦେଖୁଛେ ଶ୍ୱାସକ୍ରିୟା ସମସ୍ୟା ବା ଆଜମା ରୋଗୀ, ସେମାନେ ମଧ୍ୟ ମାଣ୍ଡିଆର ଉପଯୋଗିତା ଦରକାର ହେଉଛି ବା ବଢ଼ିଯାଇଛି। ସେଇଭଳି ଓଜନ କମାଇବା ପାଇଁ ବା ମୋଟାପା କମାଇବା ପାଇଁ ଏଥିରେ ଉଚ୍ଚ ତନ୍ତୁଯୁକ୍ତ ଖାଦ୍ୟ ବା ଗୁଣାତ୍ମକ ଜିନିଷ ରହିଛି, ଯୋଉଟାକି ଓଜନ କମାଇବାରେ ସାହାଯ୍ୟ କରେ। ଉଚ୍ଚ ତନ୍ତୁକୁ ଆମେ ଫାଇବର କହୁଛୁ, ଆଉ ଫାଇବରର ମାତ୍ରା ମାଣ୍ଡିଆରେ ବହୁତ ଅଧିକା ଅଛି। ସେଇଭଳି ଆଣ୍ଟି ଆଲର୍ଜିକ ଗୁଣ ଥିବାରୁ ଏହାକୁ ସହଜ ପାଚନଯୋଗ୍ୟ ଖାଦ୍ୟ ଭାବେ ଗ୍ରହଣ କରାଯାଇଛି। ଆଉ ଏକ ଉପଯୋଗିତା ହେଲା ଖାଦ୍ୟ ସୁରକ୍ଷା। ଏହି ଖାଦ୍ୟ ସୁରକ୍ଷା ପାଇଁ ପୁଷ୍ଟି ଶସ୍ୟମାନଙ୍କର ଉପଯୋଗିତା ରହିଛି। ଧାନ ଗହମ ତୁଳନାରେ ପୁଷ୍ଟି ଶସ୍ୟ ଅଧା ସମୟରେ ବଢ଼ିଯାଏ, ଯୋଉଟାକି ଆମର 30% କମ୍ ପାଣି ବ୍ୟବହାର କରିକି ଏହି ସବୁ ଶସ୍ୟ ଆମେ କରିପାରିବା ଏବଂ ପ୍ରକ୍ରିୟାକରଣ ବା ପ୍ରୋସେସିଂ ପାଇଁ 40% କମ୍ ପାଣି ଦରକାର ହୁଏ। ଏହା ଏକ ଜଳ ଅଭାବ ବା ଅନାବୃଷ୍ଟି ସମୟରେ ମଧ୍ୟ ବଢ଼ିପାରେ। ଜଳବାୟୁ ପରିବର୍ତ୍ତନ ସମୟରେ ମଧ୍ୟ ଦୀର୍ଘକାଳୀନ ଖାଦ୍ୟ ସୁରକ୍ଷା ପାଇଁ ଏକ ସ୍ଥାୟୀ ସମାଧାନ ଯୋଗାଇ ଦିଏ। ସେଥିପାଇଁ ଏହି ସ୍ମଲ ମିଲେଟ୍ସ ବା ମାଣ୍ଡିଆର ଚାଷ ବହୁ ପରିମାଣରେ ବଢ଼ିଯାଇଛି। ଏଥିରେ ଲୌହ ଭଳି ବା ଆଇରନ୍ ଭଳି ପୋଷକ ତତ୍ତ୍ୱ 60% ଯୋଗାଇଥାଏ କିମ୍ବା ଗ୍ଲୋବାଲ ହଙ୍ଗର କମେଇବାରେ ମଧ୍ୟ ଆଉ କୃଷକ ଆୟ ବୃଦ୍ଧିକୁ ନିଶ୍ଚିତ କରିବା ପାଇଁ ପରିକଳ୍ପନା କରିବା ବେଳେ ମିଲେଟ୍ ଏକ ଅତି ଆବଶ୍ୟକୀୟ ଚାଷ ଏବଂ ଏହା ଗାଁରୁ ସହର, ଦେଶରୁ ବିଦେଶ ସବୁଠାରେ ପୁଷ୍ଟି ଶସ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛି। ମିଲେଟ୍ ବା ମାଣ୍ଡିଆ କେବଳ ଲୋକମାନଙ୍କ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରେ ନାହିଁ, ଏହାଦ୍ୱାରା ପୁଷ୍ଟି ନିରାପତ୍ତା ମଧ୍ୟ ହୋଇପାରିଥାଏ। ଏକ ସମୟ ଆସିବ ପୁଷ୍ଟି ଶସ୍ୟକୁ ଆମ ଖାଇବା ଥାଳିରେ ସ୍ଥାନ ଦେଇ ସୁସ୍ଥ ନିରାମୟ ଜୀବନ ମଧ୍ୟ ଯାପନ କରାଯାଇ ପାରିବ।
ମହାଶୟ ଡକ୍ଟର ପୁଷ୍ପାଞ୍ଜଳି ସାମନ୍ତରାୟ ବହୁତ ସୁନ୍ଦର ସରଳ ଭାବରେ ଉତ୍ତମ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ମାଣ୍ଡିଆ ବିଷୟରେ ଆଲୋଚନା କଲେ। ସେଥିରୁ ଆମେ କ'ଣ ଶିଖିଲେ ଜାଣିବା ପାଇଁ ତିନୋଟି ପ୍ରଶ୍ନ ପଚାରୁଛନ୍ତି, ଟିପି ରଖନ୍ତୁ ଏବଂ ଆମକୁ ଚିଠି ଲେଖି ତାର ଉତ୍ତର ଜଣାନ୍ତୁ।
ଶ୍ରୋତା ବନ୍ଧୁ, ଏବେ ଆପଣଙ୍କ ପାଇଁ ମୋର ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ମିଲେଟ୍ ବା ପୁଷ୍ଟି ଶସ୍ୟକୁ କିଙ୍ଗ ଅଫ ମିଲେଟ୍ସ ବା ପୁଷ୍ଟି ଶସ୍ୟର ରାଜା କୁହାଯାଏ ଓ ଏହାର କାରଣ କଣ? ଦ୍ୱିତୀୟ ପ୍ରଶ୍ନ, ମାଣ୍ଡିଆର ସ୍ୱାସ୍ଥ୍ୟ ପାଇଁ ଉପକାରିତା କଣ କଣ ଅଛି? ତୃତୀୟ ପ୍ରଶ୍ନ, ମାଣ୍ଡିଆର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବା ଗୁଣାତ୍ମକ ଭ୍ୟାଲ୍ୟୁକୁ କାହା ସହିତ ତୁଳନା କରାଯାଏ?
ଗତ 9 ତାରିଖ ଆକାଶବାଣୀରୁ କୃଷି ଶିକ୍ଷାରେ ବିଷୟ ଥିଲା ଉତ୍ପାଦିତ ମକାର ପ୍ରକ୍ରିୟାକରଣ। ବିଶେଷଜ୍ଞ ଥିଲେ ବିଜୟାଲକ୍ଷ୍ମୀ ରାଉତ। ସେ ପଚାରିଥିବା ପ୍ରଶ୍ନର ସଠିକ ଉତ୍ତର ଏବେ କହୁଛନ୍ତି, ଜାଣି ରଖନ୍ତୁ।
ପ୍ରଥମ ପ୍ରଶ୍ନ ଥିଲା, ଓଡ଼ିଶାରେ କି କି କିସମରେ ମକା ଚାଷ କରାଯାଇଥାଏ? ଉତ୍ତରଟି ହେଲା ଗଙ୍ଗା 11, ତୋକାନ 103, ତୋକାନ 107, ବିଜୟା, ଗଙ୍ଗା 5, କଳିଙ୍ଗରାଜ ଶଙ୍କର କିସମ ଆଉ ଭିଏନ୍ଆର୍ 4226। ଆମର ଦ୍ୱିତୀୟ ପ୍ରଶ୍ନଟି ଥିଲା, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବହୁଳ ପରିମାଣରେ ମକା ଚାଷ କରାଯାଏ? ଉତ୍ତରଟି ହେଲା ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀର। ତୃତୀୟ ପ୍ରଶ୍ନଟି ଥିଲା, ମକାର ପ୍ରକ୍ରିୟାକରଣ କରି କେଉଁ କେଉଁ ପଦାର୍ଥ ପ୍ରସ୍ତୁତି ହୋଇଥାଏ? ଏହାର ଉତ୍ତର ହେଉଛି, ମକାରୁ ଆମେ ମକା ଚୁନା କିମ୍ବା କର୍ଣ୍ଣଫ୍ଲୋର, ପପକର୍ଣ୍ଣ, କର୍ଣ୍ଣଫ୍ଲେକ୍ସ, ପିଠା ଓ ରୁଟି ତିଆରି ହୋଇଥାଏ। ବେକେରୀ ଆଇଟମ୍ସ ଯେମିତି ଆମର ବିସ୍କିଟ, କେକ୍ ଓ ସ୍ନାକ୍ସ। ମକା ଦାନାରୁ ପଶୁ, ପକ୍ଷୀ, ମାଛ ପାଇଁ ଶସ୍ତା ଓ ପୌଷ୍ଟିକ ଆହାର ତିଆରି ହୋଇଥାଏ। ମକାରୁ ସାଇଲେଜ ପ୍ରସ୍ତୁତ କରି କ୍ଷୀର ଦେଉଥିବା ଗାଈମାନଙ୍କୁ ଦିଆଯାଇଥାଏ ଖାଦ୍ୟ ହିସାବରେ। ଆଉ ଶିଳ୍ପ ପଦାର୍ଥରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯେମିତି ଆମର ମକା ଷ୍ଟାର୍ଚ, ଯୋଉଟାକି ଆମର ବସ୍ତ୍ର, କାଗଜ, ଔଷଧ, ବେକେରୀ ପ୍ରଡକ୍ଟ ଉପରେ ଲାଗିଥାଏ। ଆଉ ଆମର ଆଲକୋହଲ ଓ ଇଥାନଲ ମଧ୍ୟ ହେଇଥାଏ।
ଶ୍ରୋତାବନ୍ଧୁ, କାମ ସହ ସ୍ୱାସ୍ଥ୍ୟର ଯତ୍ନ ନେବେ। କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଲେଖି ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣା: ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ, କୃଷି ଓ ଗୃହ ପରିଚାଳନା ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଆଜି ପାଇଁ ରହୁଛୁ, ନମସ୍କାର।